ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବରିହାପୁରଠାରେ ଢେଙ୍କାନାଳ ଜିଲ୍ଲା ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଯୁବନେତା ଅଜିତ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଯୋଗଦାନ ଦେଇ କହିଥିଲେ, ରକ୍ତଦାନ ମହାପୁଣ୍ୟ, ଆମେ ସମସ୍ତେ ରକ୍ତଦାନ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମେ ସୁସ୍ଥ ଆଉ ସୁରକ୍ଷିତରେ ରହିବା। ଏହାଦ୍ୱାରା ଆମେ ସୁସ୍ଥ ଓ ସୁରକ୍ଷିତ ରହିବା ଓ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବା। ଏଣୁ ସମସ୍ତ ଯୁବବର୍ଗ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ପ୍ରେରଣା ଦେଇଥିଲେ। ପରଜଙ୍ଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ଜିଲ୍ଲା ସମ୍ପାଦକ ଭୂପେଶ ପ୍ରଧାନ, ପରଜଙ୍ଗ ଥାନା ଏସ୍ଆଇ ଶକ୍ତିପ୍ରସାଦ ସାହୁ, ସମାଜସେବୀ ସୁରେଶ ସାହୁ, ତ୍ରିନାଥ ସାହୁ, ସବ୍ୟସାଚୀ ସାହୁ, ଯୁବଶକ୍ତିର ସଦସ୍ୟ ପ୍ରିୟବ୍ରତ ସାହୁ, ଲିଟୁ ସାହୁ, ରାଜେଶ ବିଶ୍ୱାଳ, ସଚିନ ସାହୁ, ଶୀତଲ ପ୍ରଧାନ, ରାଜେଶ ସାହୁ, ନରେନ୍ଦ୍ର ବିଶ୍ୱାଳ, ଶିବପ୍ରସାଦ ସାହୁ, ସତ୍ୟଜିତ ନାୟକ, ଆକାଶ ସାହୁ, ପିଣ୍ଟୁ ସାହୁ, ବାନା ପ୍ରଧାନ, ରାକେଶ ପ୍ରଧାନ, ସୁଜ୍ଞାନୀ ପ୍ରଧାନ, କାଳିଆ ସାହୁ ପ୍ରମୁଖ ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। Bureau report, BE News Odisha.